ସାଇଡ଼ରେ ପଶି ପଶି ଆମେ ଚାଲ ଚାଲ ମଝି। ହଁ, ଏ ଭିତରକୁ ଆ, ଏ ଭିତରକୁ ଆ, ଏ ଭିତରକୁ ଆ। ବାଲିରେ ନା ଅଠା ନାହିଁ। ହଁ, ଅଠା ଦିଆକୁ ହବ ନା କେମିତି ହବ?
ଅଠା ଦିଆ ଚକଟା କରିଦେଇକି।
ସେ ଫୁଲ ଅଛି ତ ଆଣି ଭାଙ୍ଗିଯିବ। ସେ କୁଆଡ଼େ ଗଲା? ଆସ। ହଁ, ମୁଁ ଚାଲୁଛି ଆଗରେ, ତମେ ଆସ। ଶ୍ରୀଲଙ୍କା। ଲାଇଟିଂ ନା। ଲାଇନ୍ ବାହାରେ ସକାଳ ପାଇଁ।
ହଁ।
ଆଉ କାଇଁ ଆଉ ଗୋଟେ ସୈନ୍ୟ କାଳିଆନ କୋଡ଼। ଏଇଟା କୋଉ ମନ୍ଦିର କହିଲ? ହଁ, ବିଶ୍ୱ କରିଥିଲା।
ଟିକିଲେ ଟିକିଲେ କୋଉଠି?
ଇଏ ଆଗକୁ ପଳେଇବଣି ବୋଧେ। ସେ ଆଗରେ, ସେ ଆଗରେ, ସେ ଆଗରେ ପଳେଇଲାଣି ସେ। ମାମା ସୀମା ପାଖରେ ପଳେଇଛି। ହଁ।
ଗୋପବନ୍ଧୁର ବଡ଼ ବାପା ପୁରା ସେଇ।
ତା ଦାଦି କୁହ।
ଆମେ ଦେଖିଛୁ, ଆମେ ତମମାନଙ୍କୁ ଖୋଜି ଖୋଜି ଆଇଲୁ।
ହଁ, ଏପଟେ ପାଣିରେ ସବୁ ଅଠା ବାଟା ଦିଆହଉଛି ନା, ନହେଲେ ହବନି ବା, ରହିବନି, ଖସିଯିବ ପାଣିଟା, ବୁଝୁନି? ଲାଇଟ୍ ବା କରୁନି ଭଲ। ମୁଁ ପା ସବୁ ଛାଡ଼ିଦେବି ଆଉ।
ଭଲ କରି।
ହଁ, ଆମେ ବାଲିରେ
ତାଜମହଲ କରିଛି ଦି ସାଇଡରେ।
ହୁଁ। ଏ ଭିତରେ ଗୋଟେ ରିଟର୍ନ ଆଉଛ ଦୋକାନ, ଏମିତି ଯିବେ ନା ଏମିତି ଆସିବେ ଓଲଟା ପୁଣି? ଏଇଠି କ'ଣ ଟିକେ ଖାଇକି ଯିବା ହେଲା।
ବ୍ଲାଇଣ୍ଡ ଯୋଉ ଇଏ ନୁହଁ, ୱାର୍ଲଡ କପ୍ ଜିତି ଯାଇଛନ୍ତି, ମାନେ ଅନ୍ଧ ଯୋଉ ଝିଅ ପିଲାର କ୍ରିକେଟରେ ୱାର୍ଲଡ କପ୍।
ଆମେ ସବୁ ବର୍ଷ ଆସୁ, ଏତେ କିନ୍ତୁ ଦେଖିପାରୁନୁ। ଏ ପଡ଼ିଯାଇଥିବ, ଟାଇମ୍ ହେଇଯାଇଥିବ ବା। ହଁ, 10ଟା ବେଳେ ବନ୍ଦ ହେଇଯିବ।
ସବୁ ତକ ଗୋଟେ ରେକର୍ଡିଂ କରି ଛାଡ଼ିବ।
ନା ନା, ଇଏ ସେମିତି ଛଡ଼ା ହବ।
ଏଇଟା ବଢ଼ିଆ କରିଛି। ଦେଖୁଛ ତ କେମିତି କରି ଲେଖିଛି ଉପରେ, ଲେଖୁନ କେମିତି ଲେଖିଛି ଇଣ୍ଡିଆ। ହଁ, ବଢ଼ିଆ ଲେଖିନି? ବାଲିରେ ପୁରା ବଢ଼ିଆ ଲେଖିଛି। ବାଲିରେ ଟିକିଲି କୋଉଟା ଗଲା? ଟିକିଲି ହଜିଗଲା କିଅ?
ଟିକିଲି।
ଲାଷ୍ଟ ହେଇଗଲା ହେଲା, ଆଉ 2 3 4ଟା ଖଣ୍ଡ ଅଛି। 31, 32, 35, 36ଟା ଖଣ୍ଡେ ବାଲୁକା।
କରୁନାହାନ୍ତି।
ହ୍ୟୁମାନ ସାଗର ତ ଉପରକୁ ପଳେଇଲା, ସିଏ କ'ଣ ଷ୍ଟାଚୁ? ଏମିତି ଭାଇ, ତମେ ଆଗକୁ ବାହାର ଟିକେ। ହଁ, ଯାହା ତାକୁ ଆଗକୁ ବାହାର କଲନି। ହଁ, ଏମିତି ଆଗକୁ ବାହାର କର।
ଏଇ ଫଟୋ ଟିକେ ଭଲ ଛାଡ଼ିବ।
ଟିକଲି କୋଉଟା ହେଲା ଯେ? ସେଠୁ କଣ ହେଲା? ସବୁ ଦେଖିବେ ଯାତ୍ରା ବସି।
ଆମ ଟିକେଟ କଟା ହେଇଯାଇଛି।
ହଁ, ସେ କାଟି ଦେଇଛି। ଆଉ ସେଟା କୋଉଟା ହେଲା? ଏ ଲଣ୍ଠନ ପାଖରେ ଠିଆ ହବ। ଆଉ ଧରୁନ ଲଣ୍ଠନକୁ। ଖମ୍ବ କିଲା ଧରି ଦେଇଛି ନା। ଆରେ ସେଠି ଠିଆ ହେଇଛି। ଆରେ ସେ ଦେଖ କୋଉଠି ଠିଆ ହେଇଛି, ସେଠି ଠିଆ ହେଇଛି। ଆରେ ମୁଣ୍ଡରୁ କାଢୁନୁ ଏଠୁକା। ମହୋତ୍ସବ ଆଜି ପ୍ରଥମ ଦିନରେ, ମାନେ ଆଉ 2 ଦିନ ଅଛି ସରିବ। ଦେଖ ଗୋ ସଖୀ, ଆଉ ଟିକେ ଟିକେ ହେଇଥିଲେ ସିନା ହେଇଥାନ୍ତା ନା। ମାର୍ବଲ ଭାଇନା ପକେଇ ସାରି ନା। ହଁ, ଏବେ ମାର୍ବଲ ପଡୁଛି। ସରକାର କଥା ହେଲେ ସିନା।
ଲାଗିବନି ଏଥର।
ନା, ସରକାର କଥା ହେଲେ ସିନା ପଡ଼ିଯାଉଛି। ଘର କଥା ହେଲେ କିଏ ପକେଇବ? ଚାଲ ଭିତରକୁ ଏଣ୍ଟ୍ରି କରିବା। ବା କୁଆଡ଼େ ଗଲା ସେ? କୁଆଡ଼େ ଗଲା? ଭାଇ, ଇଆଡ଼େ ଆସୁନ, ଏ ଭିତରେ ଆସ ଯା। ଏପଟେ ସରିଗଲା, ଏପଟରୁ ମୁଁ ବୁଲିକି ଯିବା। ମାନେ ପୋଲିସ ପ୍ରବଳ ଭାଇ ଜଗିଛନ୍ତି। ଏ ମାର୍ବଲଟା ଖସଡ଼ା ମାର୍ବଲ, ଏ ଗୋଡ଼ ଖସିବନି ଏଥିରେ, ବୁଝ ନାଇଁ? ମାର୍ବଲଟା ଯୋଉ କି ଗୋଡ଼ ଖସିବନି ଏଥିରେ। ଆଉ କିଛି ଥୁଆ ହେଇଛି, କାମ ବି ଚାଲିଛି। କେତେ ଡେଭଲପମେଣ୍ଟ କରିସାରିଲେଣି ନା? ଆରେ ଏଗୁଡ଼ାକ ଦେଖୁଥିବ, ସେଠୁକା କୁଆଡ଼େ ଗଲା ସେଠି? ହଁ, ଚା ବିସ୍କୁଟ, ମିଠା, ଜଗନ୍ନାଥ ସୁଇଟ୍ସ, ଦହିବରା ଟିକେ ଆଣି ଖାଇବା।
No no no.
Cuttack Bidanasi, ଏଟା ବିଡ଼ାନାସୀ ଦହିବରା।
ଚକୁଳି ଚିକେନ ଏଇଠି ବରୁ ଖାଇଦେବା।
ସେ ଗୋଟେ ଆଣି ଖାଇବା, ଗୋଟିଏ ଆଣ, ଦେଖିବା ଟେଷ୍ଟ କରିବା। ଚକୁଳି ଜିନିଷ ଖାଇଦେବା ଗୋଟେ ଆଣିକି। କେତେ ଟଙ୍କା କହୁଛି? ହଁ ହଁ, ନାଇଁ, କେତେ ବେଶୀ ଦଉଥିବ ନ ଦଉଥିବ, ସେ ମାରିବାକୁ ବୁଲୁଛି।
ପ୍ଲେଟ୍ ପକଡ଼ା ହେଇଯିବ।
ହଁ, କ'ଣ ଖାଇବାନି?
ସେଟା ମନକୁ ପାଇବ, ଏଟା ବହୁତ ରେଟ୍ କହୁଛି।
ଏଠି ରେଟ୍ ଅଧିକ ନଥାଏ, ଜାଗା ଭଡ଼ା ଦୁନିଆ ପଇସା ଦେଇଥିବେ ମାନେ ସବୁ। ଷ୍ଟଲ୍ ଲାଗିଯାଇଛି ହେଲା, ଯିଏ ଜାଣିକି ପ୍ରାୟ ସବୁ ଖାଇପାରିବ। ଖାଇବା ଷ୍ଟଲ୍ ସବୁ ଲାଗିଯାଇଛି। ରୋଲ ରୋଜିସ୍। ଆଇଁଷ।
ଆଉ କ'ଣ ଦେଖୁନ?
ଆରେ ଇଏ ନିମନ୍ତ୍ରଣ।
କୋଉଠି ଜାମ୍ ନାହିଁ, ଏଇଠି ପ୍ରବଳ ଜାମ୍, ଆଉ କୁଆଡ଼େ ଜାମ୍ ନାହିଁ।
କଣ ଖାଇକି ଜାନାତି?
ହଁ, କ'ଣଟା ଖାଇନା, କ'ଣ ଖାଇକି ଯିଏନି ଆଉ ସେମିତି ପଳେଇବା କି? ଖାଇ କ'ଣ ଗୋଟେ
ପିଠା ଖାଇଛି, ଘରେ ଖାଉନି, ଏଠି ପିଠା ଖାଇବି।
ପିଠା ନା ଖାଇ, ପିଠା ଖାଇବା।
ମାଣବସା ଆଜି ଘରେ ପିଠା ହେଲେ କହୁଥିଲେ ଖାଇକି ଯା, ମୁଁ କହିଲି ନାଇଁ, ଭାଇନି ଖାଇବି। ଆମ ଝିଅ 9 ପ୍ରକାର ପିଠା କରୁଛି। ହଁ।
ଚିକେନ ପକୋଡ଼ା ଗୋଟେ।
ଖାଇପାରିବୁ? ଚିକେନ ପକୋଡ଼ା, ପକୋଡ଼ା ଛାଡ଼ଲେ ଖାଇବ।
ନା, ପକୋଡ଼ା ଏଠୁ ଟିକେ ଗୋଟେ ପ୍ଲେଟ୍ ଖାଇବା ପା।
ନା ନା, ପକୋଡ଼ା ଖାଇବ ଆଉ ନୂଆ ଜିନିଷ କ'ଣ ଖାଇବା?
80 ଟଙ୍କା ତ, 80 ଟଙ୍କା ତ। ଗୋଟେ ଆଣୁନ, ଗୋଟିଏ ଆମେ ଖାଇବା ପା। ହଁ, ଗୋଟେ ପ୍ଲେଟ୍ ନେଇ ଖାଇବା।
ଗୋଟେ ପ୍ଲେଟ୍ ନା, ପକୋଡ଼ା ନୁହଁ।
ନା, ଗୋଟେ ପ୍ଲେଟ୍ ଖାଇବା। ନା ନା, କ'ଣ ଖାଇବା? ସମସ୍ତେ ଆଇଛୁ, କିନ୍ତୁ କ'ଣ ଖାଇବୁ ଚିନ୍ତା କରିପାରୁନୁ। ସେପଟେ ଟିକିଲି ଦବ ଯାହା ଖାଇବା ସବୁ। କ'ଣ କଥା ଯାହା ହେଇଛି ନା ବାଟରେ।
100 ଟଙ୍କା 80 ଟଙ୍କା କହୁଥିଲେ ପରା।
80 ଟଙ୍କା ବା।
100 ଟଙ୍କାରେ ବାହାର ଖାଲି 10 ପିସ୍, ତମ ପାଖରେ ଟୋକନ ଦିଅ।
ଆଉ ଟୋକନ କାଇଁ? ଟୋକନ ଘରକୁ ନେଇକି ଯିବୁ, ଘରେ ଦେଖେଇବୁ। ଆମେ ତ ଘରେ ଦେଖେଇବୁ ନେଇକି। ଆମ ଘରେ ଯେ ମାଗିବେ କ'ଣ ଯାଇଥିଲ, କ'ଣ ଖାଇଲ, ତମେ ଯୋଉ ଚିଡ଼ି ଦଉଛ ନା ଧରିକି।
ଆଉ ଗୋଟେ ପ୍ଲେଟ୍ ଦିଅ। ଅଧିକ ସିନା ଦବା କଥା। ହଁ, ଠିକ୍ ଅଛି। ଲୋକାଲ ପ୍ଲେଟ୍ ଚିକେନ ପକୋଡ଼ା।
ଚିକେନ ଆଇଲେ ହେରି, ଚିକେନ ପକୋଡ଼ା ଖାଇବାକୁ। ଟୋକନ ଦେଲାନି, ଟୋକନ ଦେଲେ ଘରେ ଦେଖେଇବେ ସବୁ। ଆସୁନ, ସେଠି ଠିଆ ହେଲା। ହଉ ନିମାବୁ, ତା ମନ ମାନିଲାନି ପା। ନିମାବୁ ଆସୁନ ନା, ତ ଘରକୁ ନେଇକି ଯିବ। ନା, ଚିକେନ ଖିଆ ହେଇଗଲା ପୁରା। ଚିକେନ ପକୋଡ଼ା ଏଠି ଷ୍ଟାର୍ଟ ହେଇଗଲା। 100 ଟଙ୍କା ଦେଇ ଚିକେନ ପକୋଡ଼ା ଖାଇବ ଏଠି ଲସ୍ ପୁରା ଟଙ୍କା। କିଛି ନା, ଖାଲି ଦେଇକି ଖୋଲି ଦିଅନ୍ତି ଜୋରେ। ଆଉ କ'ଣ ଲାଗିଲା କହିଲ?
ଖାଇନି ଆଉ ମଟନ ପକୋଡ଼ା ଖାଇବି।
ମଟନ ପକୋଡ଼ା ଯେଉଁ ଖାଇଲୁ ଆମେ, ଏତେ ଟେଷ୍ଟ ନାହିଁ, କିନ୍ତୁ ଗ୍ରେଭି ଅଧିକ ଦେଇକି ତାକୁ ପୁରା ଫୁଲେଇ ଦେଇଛନ୍ତି। ଭଲ ନାହିଁ। ନେଉଛନ୍ତି ଖାଲି ସବୁ ଦୋକାନରେ ପଇସା ଅଧିକ ଅଧିକ ନେଉଛନ୍ତି। ହେଲା, ଏଇଠି ଟିକେ ଜାମ ଏଇଠି, ମାନେ ପିଲା ଏଇଠି ଅଛନ୍ତି ନା ଦୁଇ ତିନି ଜଣ। ରୋଜି କିଚେନ୍ ଲେଖିଦେଇଛି। ଚାଲ ପଳେଇବା। ଖାଲି ଏଇଠି ଠିଆ ହେଇଛି ବୋଲେ ବେପାର ଟିକେ ହେଉଛି, ନହେଲେ ବେପାର ନାହିଁ। ତାରି ପାଖରେ ବେଶୀ ଲୋକ ନା। କୁଆଡ଼େ କିଣିବି କରିକି କୁଆଡ଼େ ଯାଇଥିଲ?
ବହୁତ ରେଟ୍ ଖାଇବା।
ରେଟ୍ ରି ହଁ। ଆଉ ଆସ ଆସ ଆସ, ହଁ ଆସ। ହଁ, ମାନେ ବୋତଲ ଥିବ। ଭିତରଟା ଟିକେ ମଜା ଲାଗୁଛି ବୁଲିବାକୁ। ପାଣି ଡିକିରେ ଅଛି, ଆସ।